ଓଦା ହେଇଗଲେ ନଷ୍ଟ ହେଇଯିବ ସେଇଟା।
ଭିତରେ ଇଏ ହେଇଯିବ, ଓଦା ହେଇଗଲା ମାନେ ପୁଚି। ଏଇଟା ଷ୍ଟିମ୍ ବାଲା, ଷ୍ଟିମ୍ଟା ମୋର ଦରକାର।
ଏଇଟା ଷ୍ଟିମ୍, ହଁ, ଭେଜିଟେବଲ୍ ବଏଲ୍ ପାଇଁ ଏଇଟା।
ଭେଜିଟେବଲ୍, ହଁ, ଭେଜିଟେବଲ୍ ବଏଲ୍ କରିଦେବ, ଖାଇବାକୁ।
ଆଁ, ଏବେ ଫ୍ରକ୍ ପିନ୍ଧୁଛି, ମନ ଖୁସି। ମୁଁ ଏକା ପଳେଇ ଆସିଲି, ତୁଷାର ରହିଗଲେ। କରିବୁ, କରିପାରିବୁନି କାହିଁକି? ତୁ ଷ୍ଟ୍ରଙ୍ଗ ଗାର୍ଲ ନୁହଁ ଝିଅକୁ।
ଭଲ ହେଇଥାନ୍ତା। ଆଉ ସୁସ୍ ଫୁସ୍ ପାଇଁ ତାକୁ ବାହାର କରିକି ଦେଖିଦେବା।
ଆଚ୍ଛା ହଉ, ଏଇଟା ସବୁ ଆମର ଆସିଛି। ଏଇଟା ସବୁଠୁ ସୁନ୍ଦର ଜିନିଷ। ବାପରେ, ୟାକୁ ଦେଖି ମୋତେ ଡର ଲାଗୁଛି। ବହୁତ ସୁନ୍ଦର ହେଇଛି, କ୍ୟୁଟ୍ କ୍ୟୁଟ୍ ଏଇଟା ହେଇଛି ପୁରା।
ଆଉ ଟିକେ କାଚଟା ହେଭି ହେଇଥିଲେ ଆଉ ଟିକେ ଭଲ।
ଏତିକି ଆସିଲା। ଆଉ ଏଇଗୁଡ଼ା ସବୁ ଆସିଛି ଦୁଇଟା, ଏଥିରୁ ଧୁଆ ଧୁଇ ପାଇଁ ଏ ଦୁଇଟା। ମୋର ଇଏ ହେଲା। ଆଜି ମୋର ଦିନର ଆରମ୍ଭ ଏଇ ପାଣିରୁ ହବ, ଯେହେତୁ ଗଳା ମୋର ସୁନ୍ଦର, ସେଇଥିପାଇଁ। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ଆଜି ମୋର ସକାଳର ଆରମ୍ଭ ଏଥିରେ ମୁଁ ପକେଇଛି କ'ଣ, ଗୋଲମରିଚ, ହଳଦୀ, ଅଦା, ନିମ୍ବୁ ହେଲା। ତ ଏତିକି ପକେଇ ୟାକୁ ପିଉଛି ଏବେ। ଉଷୁମ ଅଛି ପାଣି, ଥଣ୍ଡା ହେଇଗଲାଣି, ମାନେ ବେଶୀ ଗରମ ନାହିଁ, ଥଣ୍ଡା ହେଇନି, ବଟ୍ ମୁଁ ଟିକେ ଗରମ ଗରମ ପିଏ। ବଟ୍ ମୁଁ ରେଡ଼ି ହେଲା ବେଳକୁ ଇଏ ଥଣ୍ଡା ହେଇଗଲା। ମୁଁ ରେଡ଼ି ହେବା ପାଇଁ ଟିକେ ଲାଇଟ୍ ଅନ୍ କରିଛି, ସାଙ୍ଗେ ସାଙ୍ଗେ ସବୁ ଉଠି ପଡ଼ିଲେ, ତ ମୁଁ ପଟ ପାଟ ସବୁ ବନ୍ଦ କରିଦେଲି। ଏହା ହେଲା କଥା। ମୁଁ ସେଥିପାଇଁ ସକାଳ ଟାଇମ୍ରେ ଜମା ବି ରେଡ଼ି ହେଇପାରିବାକୁ ମୋତେ ଟାଇମ୍ ହୁଏନି। ବାସ୍ ଖାଲି ଲିପଷ୍ଟିକ୍ ଟିକେ ଲଗେଇଦେଇ ମୁଁ ବାହାରି ଆସେ, କାରଣ ମୁଁ ଯଦି ଟିକେ ଲାଇଟ୍ ଅନ୍ କରି ରେଡ଼ି ହେବି, ସେ ଡୁଗୁ ଉଠିକି ବସିଯିବ, ଆଉ ପୁଣି 6ଟା 7ଟା ପରେ ସେ ଉଠିକି ବସି କ'ଣ କରିବ? ତ ଏମିତି ତ ସ୍କୁଲ ମାନେ ତାର ଷ୍ଟାର୍ଟ ହେଲେ ସେ ଜଲ୍ଦି ଉଠିକି ଯିବ, 5:30ରୁ ଉଠିକି ରେଡ଼ି ହେଇକି ସେ ବାହାରିବ। କିନ୍ତୁ ଅଛି ତ ହାତରେ ସମୟ 2-3 ଦିନ, ତ ଶୋଇଯାଉ। ହଉ, ପିଇଦେବା ଆକୁ। ଚାଏ ଟିକେ ହବ। କ'ଣ ଗୋଟେ ତୁଷାର ମଗେଇଛନ୍ତି। ବାବା, କେତେ ଷ୍ଟ୍ରଙ୍ଗ ଅଛି। କିଚେନ୍ ଟାୱାର। ଆଚ୍ଛା ହଉ, ଥାଉ, ମୁଁ ଚାଲୁ କରିଦିଏ। ବାବୁନି, ଉଠିଯାଅ, ଉଠି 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 ବାବୁନୁ। ଡୁଗୁ, ତୋତେ କ'ଣ ବଡି ଏତେ ଉଷୁମ ଲାଗୁଛି ମାମା? ହୁଁ, ନା ଘୋଡ଼େଇକି ଶୋଇଛୁ ବୋଲି ପୁରା ରେଡ୍ ରେଡ୍ ଦେଖାଯାଉଛି ତୁ।
ଠିକ୍ ଅଛି।
କ'ଣ ଧନ, ଶୋଇ ନାଇଁ? ଉଠି ଉଠି, ଏବେ ଉଠିଯା, ଉଠିଯା, ଉଠି ଉଠିଯା।
ଆସ୍ତେ, ପାପା ଆସିଲା। ଏ ପାପା, ପାପା କାଇଁ? ବାପା କହିଥିଲା ନା ତୁ ଶୋଇପଡୁଥିବୁ, ଆଜି ଯାଇଥିବ ବାପା।
ଦେଖ, ସେ ପୁଣି ଦେଖିନି ତମକୁ, ତମେ ଶୋଇଛ।
ଚୁଲୋ, ଏ ଦେଖିଲୁ କିଏ? ଏ ଦେଖ, ପାପା କାଇଁ? ପାପା କାଇଁ?
ଉଠି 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 ଉଠି। ପୁରା ରେଡ୍ କ'ଣ ଦେଖାଯାଉଛି ଡୁଗୁ ତୁ? ଏପଟେ ବାପା।
ଦେଖିଆ।
ମାଛ ପକାଇନି, ମାଛ ପକାଇନି।
ମାସ୍କ ପକା।
ମାସ୍କ କ'ଣ? ଭାନୁରି, ଛାବା ଦେଖିଲୁ? ଛାବା ଭଲ ଲାଗିଲା? ତୁ ଏମିତି ଫାଇଟ୍ କରିବୁ? କରିପାରିବୁନି କାହିଁକି? ତୁ ଷ୍ଟ୍ରଙ୍ଗ ଗାର୍ଲ ନୁହଁ? ହୁଁ, ତୁ ଷ୍ଟ୍ରଙ୍ଗ ଗାର୍ଲ ନୁହଁ? ଆଉ
ଶୋଇ
ଶୋଇପଡ଼ିଲୁ। ଉଠିଆ ଉଠିଆ ମାମା, ଉଠିଆ।
ଶୋଇ।
ନାଇଁ, ଉଠିଆ ଉଠିଆ ଉଠିଆ। ମତେ ଶୁଭିଲା। ଆସ୍ତେ ପାଟିରେ କହିବାକୁ ଯାଇଥିବୁ, ଏତେ ବଡ଼ ପାଟିରେ କହିଲୁ, ମତେ ସବୁ ଶୁଭିଗଲା। ଆଚ୍ଛା ବାବା, ଖାଉ ଖାଉ, ଚାଲ। କମ୍ ଟୁ ମି ବେବି।
ହଁ, କହୁଛନ୍ତି ଆଉ।
ହଁ କହିଲେ, ହଉ ଠିକ୍ ଅଛି, ଆସ। ଆମେ ଏବେ ବାହାରିଲୁ।
ନୂଆ କାମ ପାଇଁ। ଟାଟା। ଆମେ ଚାଲିଲୁ ଏବେ।
ଆଗକୁ ରଖୁନ, ଆଗକୁ ଯିବା, ଆଗକୁ ଯିବାଟା ଆଗକୁ ରଖ।
ଡୁଗୁର ଆସିବ ସବୁ ୟୁନିଫର୍ମ ଡ୍ରେସ୍।
ହୁଁ, ଆଉ ଦରକାର ଅଛି।
ଭାଇ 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 ଭାଇ, କ'ଣ ଆଜି ଫାଙ୍କା ନା ଖାଉଛନ୍ତି ବସି?
ବାସ୍।
ଆମେ ବାହାରିଲୁ ଏବେ। ଡୁଗୁର ୟୁନିଫର୍ମ ଆସିବ, ଟିଫିନ୍ ବକ୍ସ, ୱାଟର ବଟଲ, ସବୁ ଜିନିଷ ଆସିଯିବ ଆଜି। ତାକୁ ସ୍କୁଲରେ ଛାଡ଼ିକି ଆମେ ବାହାରିଲୁ। ହଉ।
ଫୋନ୍ ଅଛି ଗାଡ଼ି ଏ ଯୋଉ ଇଏରେ ଥିବ, ଯୋଉ କୋଉଥିରେ କହିଲ, ବ୍ୟାଗରେ ଥିବ।
ଆଉ ଥାଉ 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 ଥାଉ, ଖାଇଦିଅ। ହଉ। ଥାଉ। ଆମେ ଆସିକି ପହଞ୍ଚିଗଲୁ କ୍ରକରୀ ପ୍ଲାଜା। ତା ଉପରେ ହେଲା ସ୍କୁଲ ୟୁନିଫର୍ମ ସପ୍। ଏଇପଟେ। ଏଠି ବଟଲ, ୟୁନିଫର୍ମ ସବୁ ଅଛି ଆଭେଲେବଲ୍। ଆଚ୍ଛା, ଏଠି ଟିଫିନ୍ ତାହେଲେ ଏଇଠି ଥିବ ନାଇଁ? ଦେଖିଦେବା ତାହେଲେ ଟିଫିନ୍ ଫିଫିନ୍।
ଯାଇଥାନ୍ତା।
ଝିଅକୁ
ଆଉ ସୁଜ୍ ଫୁଜ୍ ପାଇଁ
ହୁଁ
ଜିନିଷ ଭିତରେ ଭିତରେ ଇଏ ଦେଇଦେବି, ଓଦା ହେଇଗଲା ମାନେ ପୁଚୁ।
ସୁ ଓଦା ହେଇଗଲେ ନଷ୍ଟ ହେଇଯିବ। ସେଇଟା ସେମିତିଆ ନୁହଁ ବୋଧେ,
ନା, ସେଇଟା
ଟିକେ ଅଲଗା ଟାଇପ୍।
ଅଲଗା, କିନ୍ତୁ ବହୁତ ୱେଟ୍ ସେଇଟା। ତାର ସୋଲ୍ ସିନା ବହୁତ ଛୋଟ କଲା। ହଁ, ଠିଆ ହେଇଛି।
କିଏ?
ଓକେ, ପାର୍କିଂ ଫୁଲ୍ ଅଛି।
କାହିଁକି? ଓହୋ, ପାର୍କିଂ ଅଛି। ଆମର ହେଇଗଲା ଡ୍ରେସ୍, ୟୁନିଫର୍ମ ହେଇଗଲା ତାର। ଫାଙ୍କା ଥିଲା ଯାଉ ନା। ଓହୋ, ସରିଗଲା ସାଙ୍ଗେ ସାଙ୍ଗେ। ଫାଷ୍ଟ ବୋଧେ କଷ୍ଟମର ନା, ପରଫେକ୍ଟ ଟାଇମ୍ରେ ଆସିছে, ଫାଷ୍ଟ କଷ୍ଟମର। ସରିଗଲା, ଏବେ ଚାଲିଲୁ ଟିଫିନ୍।
ଦେଖୁତା।
ମୁଁ ଖାଲି ଏତିକି ତାକୁ ମେଜରମେଣ୍ଟ କରିନି। ଇଏ ଯେତିକି ମୋଟା ଅଛି ନା ସ୍କୁଲ। ହଁ, ବଟଲ ବହୁତ ସୁନ୍ଦର ହେଇଛି।
ଏଇଟା କଣ ଇଏ ପିଓର କପର ଥିବା।
ଏ ଦୁଇଟା ଡନ୍ ଗିଫ୍ଟ ପାଇଁ।
11ଟା ହବ, 12ଟା।
ମୁଁ ଏକା ପଳେଇ ଆସିଲି, ତୁଷାର ରହିଗଲେ। ହଉ। Second floor. କେତେ ସୁନ୍ଦର ଦେଖାଯାଉଛନ୍ତି ଗଣପତି ବାପ୍ପା, ବହୁତ ସୁନ୍ଦର। ହଉ, କଣ ଦେଖୁଛନ୍ତି ସେପଟେ? ହଁ,
କେତେଟା?
ଦିଟା ନେଇଯିବା, ଦିଟା ହିଁ ମାଗିଛି, ଦିଟା ହିଁ ନେଇଯିବା।
ଯୋଉଟା ପଡ଼ିଲେ ଭାଙ୍ଗୁନଥିଲା, କୋଉଟା ସେ ପ୍ଲେଟ୍ ଯୋଉଟା?
ସରିଗଲାଣି ଆମର ସବୁ ନବା ନେବା ଜିନିଷ। ଏଇଠି ଗୋଟେ କଣ ଟିଫିନ୍ ଅଛି। ରାଧା, ବହୁତ ଭାରି ଭଲ ଜରୁରୀ ଜିନିଷଟା ଥିଲା ସେଇଟା, କିନ୍ତୁ ସତ କଥା ବହୁତ ଖୋଜୁଥିଲି। ସରିଗଲା ଆମର ସବୁ ସାମାନ, ଗାଡ଼ିରେ ଲୋଡ ହେଇଗଲା। ଏବେ ଚାଲିଲୁ ଆମେ ଡୁଗୁ ପାଖକୁ।
ସିଧା ନେଇଯିବ ସେଇଟା, ଆରାମସେ ବୁଲେଇ ଆଣିକି ଠିଆ କରିଦେବ, ଅଟୋ ଚାଲିବ।
ଆସିଗଲୁ ଝିଅର ସ୍କୁଲ।
ହେଇନି ଟାଇମ୍। ହଁ, ଟାଇମ୍ ହେଇନି।
ହଁ, ଟାଇମ୍ ପଳେଇଲାଣି ବା, ବିମାନ ଯାଇସାରିଲାଣି ପୁରା।
ହଁ, ଯା ନେଇ ଆସ। ତମେ ଖୋଲା, ହଁ, ଯାଅ।
ହଁ,
ଚାଲି ଯାଇ।
ମୁଁ ଆସିଲି, ଆସିକି ସାଙ୍ଗେ ସାଙ୍ଗେ ମୁଁ ଆସିଲି, ଆମେ ଆସିକି ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। ମୁଁ ସାଙ୍ଗେ ଭାତ ବସେଇ ଦେଇଛି ଆଜି, ଅରୁଆ ଭାତ ହିଁ ବସେଇଦେଲି, ନହେଲେ ଏ ଭାତ ହେବନି। ଡାଲି ବି ବସେଇ ଦେଇଛି, ଭାତ ଡାଲି ଆଗେ ହେଇଯାଉ, ତାପରେ ଆଉ କ'ଣ ଦେଖିବା। ଏବେ ଟାଇମ୍ ହେଇଗଲାଣି ଏତିକି, 1 ବାଜିବାକୁ 5 ମିନିଟ୍ ଅଛି। ଆଉ ଡୁଗୁ ଆସ ମାମା, ଡ୍ରେସ୍ ଚେଞ୍ଜ କରିବା ଜଲ୍ଦି ଜଲ୍ଦି, ଆଜା ଆଜା। ମୁଁ ବି ଚେଞ୍ଜ କରିଦିଏ, ତାପରେ ବହୁତ ସାରା ଜିନିଷ ବି ଆସିଯାଇଛି ଆଜି। ଆଜା, ଏ ବେବିର ସବୁ ୟୁନିଫର୍ମ
ପାପା ପାପା ସହିତ ପାପା ଦାଦା ଚେଞ୍ଜ କରିଦେବେ।
ଆଉ ଏଇଟା ଗୋଟେ ସକ୍ସ, ସୁ ଯେଉଁ ଆସିଛି, ସୁଟା କେବଳ ଡାଉଟ୍ ଅଛି, ସୁଟା ପଛରେ ଦେଖିବା। ଆଉ ହେଇଗଲେ ସେମ୍ ପେୟାର ନେଇ ଆସିବ ନାଇଁ?
ଆସିଲୁ ଗଲେ ସେ ଥାଉ ବାବା, ଆଗ ଡ୍ରେସ୍, ଆଗ ଡ୍ରେସ୍ ମୋବାଇଲ, ଆଗ ଡ୍ରେସ୍, ପାପା ଡ୍ରେସ୍।
ଆଗେ ଡ୍ରେସଟା। ଚକୋଲେଟ୍ ନାହିଁ ମାମା, ଆଚ୍ଛା ରଖିଦେଲା ସାଇଜ୍ କରି। ହଁ, ଏ ଦୁଇଟା କାହାର?
ଭାଇର ଦିଦିର।
ଆଚ୍ଛା ହଉ। ବାବା କି ଷ୍ଟାଇଲ୍ ଅଛି କାଢୁଛି।
ଓ ବାଜିଗଲା, ଲାଗିଲା। ହଁ, ଛାଡ଼।
ଲାଗିଛି।
ଲାଗି ଯାଇଥିଲା।
ନାଇଁ।
ହଁ,
ଏଇଟା ଫ୍ରକ୍। ଏବେ ମନ ଖୁସି, ଏବେ ଡେଲି ଫ୍ରକ୍ ପିନ୍ଧିବୁ।
What is this?
Daily frock ପିନ୍ଧିବୁ ଏବେ।
ଗୋଟେ ତମର ଫ୍ରଣ୍ଟ କୋଉଟା ମୁଁ ଦେଖେ।
ୟା ଭିତରେ ଫ୍ରକ୍ ବାବା, ୟା ଭିତରେ ଫ୍ରକ୍ ପିନ୍ଧିବି।
ଫ୍ରଣ୍ଟଟା ଏଇଟା, ଏପଟଟା ଏଇଟା ଫ୍ରଣ୍ଟ।
ଫ୍ରଣ୍ଟ
ବାବା, ୟା ଭିତରେ ଫ୍ରକ୍ ପିନ୍ଧିବି।
ହଁ, ଟାଇଟ୍ସ ଭିତରେ ପିନ୍ଧିବ ଆଉ ଟାଇଟ୍ସଟା ଭିତରେ ଦେଇଛି।
ଟାଇଟ୍ସ ଭିତରେ ନାହିଁ। ହେଲା।
ଟାଇଟ୍ ହେଇଯାଉଛି।
ପୁରା ଟାଇଟ୍, ପୁରା ଟାଇଟ୍।
ଟାଇଟ୍ ହେଇଯାଉଛି।
ଏଇଟା
ହଁ, ଏଇଟା ଠିକ୍।
ଆଚ୍ଛା,
ଏ ଡ୍ରେସ୍ ଠିକ୍। ଏ ଡ୍ରେସ୍ ତମକୁ କହୁଛ ଆଉ ଆଣିବ, ଆଉ ଏଗୁଡ଼ା ସବୁ ଟାଇଟ୍ ହେଇଯିବ, ଇଏ ସବୁ ଟାଇଟ୍ ହେଇଯିବ, ଇଏ ଧୁଆ ହେଇଯିବ, ଟାଇଟ୍ ହେଇଯିବ।
ଆଉ ଟିକେ ନା, ଟିକେ ଛୋଟ ମୁଁ ଭାବୁଥିଲି ନାଇଁ, ଲେନ୍ଥ କଥା କହୁଛି।
ଆଉ ଲେନ୍ଥ ତ ନାହିଁ, ତା ଲେନ୍ଥ ଆସିବନି ତାର।
ବାବା,
ତମ ଲେନ୍ଥ ଇଏ ଛୋଟ ହେଲେ ଇଏ ବି ସବୁ ଛୋଟ ହେଇଯିବ ନା, ସବୁଆଡ଼େ ଛୋଟ ହେଇଯିବ। ସେ ଟିକେ ଏମିତି ଦେଖାଯାଉଛି, ବଡ଼ ହେଇଯିବ।
ତାର ବେଲ୍ଟ ଅଛି।
ଇଏ ବଡ଼ ପିଲା ଦେଖାଯାଉଛି, ଏତେ ଲେନ୍ଥ ଅଧିକା ଅଛି ନା।
ତାପରେ ମାମା ଜଣେ ପୂର୍ବୀ ଦିଦିର
ହଁ, ସେମିତି ଫ୍ରକ୍। ଏବେ ଫ୍ରକ୍ ନିଶା ଛାଡ଼ିଯିବ, ଆଉ ଫ୍ରକ୍ ପିନ୍ଧିବୁନି ନା ଘରେ। ସବୁବେଳେ ତ ଫ୍ରକ୍ ପିନ୍ଧିଲୁ ନା ଆଗକୁ।
ନାଇଁ, ଏଇଟା ବେଲ୍ଟ ଦେଖ ଦେଖି।
ବାପା କରିଦେବ, ରୁକ।
ତତେ ଏତିକି ପିନ୍ଧିକି ଛାଡ଼ୁ ଛାଡ଼ୁ ସକାଳେ ଏତିକି ପିନ୍ଧିକି ଛାଡ଼ିବ, ଫିକ୍ସ କରି ରଖାହେଇଯିବ ନା।
ହଁ, କେତେ
ଆଉ ଟାଇଟ୍ କରିବା
ରୁକ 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 ବାବା, ବାପା ଟାଇଟ୍ କରୁଛି।
ସକ୍ସଟା ମାମା ତମର।
ବାବା ଦେଖେ।
ଗୋଟେ ଗ୍ରୀନ୍ କଲର ସକ୍ସ ଅଛି।
ହଁ, ଦେଖିଲି। ଓକେ, ଡନ୍।
ଏଇଟା
ଓକେ, ରୁକ ରୁକ, ସକ୍ସ ଆଗେ, ସକ୍ସ
ସକ୍ସ ପିନ୍ଧିବ ଗୋଟେ ସକ୍ସ।
ଆଗ ସକ୍ସ ପିନ୍ଧେ
ସବୁ ପିନ୍ଧିବାକୁ ପଡ଼ିବ।
ପୁଣି ଆଉ ଗୋଟେ ଆସିବ, ତମେ କାଲି କ୍ଲାସ୍ ପରଦିନ ଗଲା ପରେ ଜଣା ପଡ଼ିବ ପୁଣି କ'ଣ ଡ୍ରେସ୍ ଆଉ ଗୋଟେ।
ନା, ଛିଡ଼େଇ ଦବା ଏଇଟା।
ହ୍ୱାଇଟ୍ ବ୍ଲୁ ନା ହ୍ୱାଇଟ୍ ହବ ଟି?
ଆଚ୍ଛା ବାବା, ହଁ, ବହୁତ ଭଲ ଅଛି।
ହ୍ୱାଇଟ୍ ବ୍ଲାକ୍ ବହୁତ ବଡ ଅଛି।
ହଁ, ପୁରା ଏତେ।
ଗୋଡ଼ କାଢ଼ିବ ଗୋଡ଼ ସବୁ
ହଁ,
କାଟିଦବୁ ଏବେ।
ଟାଙ୍କି ଫାଙ୍କି କିଛି ହବନି, କାହିଁକିନା ସବୁ ଭିତରେ ଜାମ୍ ହେଇକି ଇଏ ହେଇଯିବ।
ଏ ବାବା, କଭର ହେଇଯାଉଛି ପୁରା ତ, ଯେତିକି ଯାଇ ସ୍କର୍ଟ ରହିବ
ହଁ, ତ ଯେତିକି ସ୍କର୍ଟ ସେତିକି କଭର ହେବ ନା, ସିଷ୍ଟମ୍ ଗୋଡ଼ ଟିକେ ବି ପବନ ଆଉ ବାସ୍।
ଭିତରେ ଟାଇଟ୍ସ ପିନ୍ଧିବ, ହେଇଗଲା। ଏଇ ସକ୍ସ କିନ୍ତୁ ରଖିବାକୁ ପଡ଼ିବ କିଛିଟା ପେରା ଦିଅ ନା।
ଚାରିଟା ପେୟାର ଅଛି କାଫି।
ହଁ, ତ ସପ୍ନା ଡେଲି ଧୋଇବାକୁ ପଡ଼ିବ ସକ୍ସ ହ୍ୱାଇଟ୍ ନା।
ହଁ, ଗୋଟେ ଗୋଟେ ପିନ୍ଧିକି 4 ଦିନ ଚାରିଟା ପିନ୍ଧିଲା, ଆଉ 5 ଦିନ ଛୁଟି, ଛୁଟି ଗୋଟା ହେଇଯାଇଥିବ, ଶୁଖି ଯାଇଥିବ।
ହଁ,
ହଁ, ବଡ଼ ଅଛି ଏ ସ୍ମୁଥ୍।
ପାପା, ये पूरा ସ୍ଲୋ।
ହଁ, ଇଏ ତାହେଲେ ଆସିବ, ଇଏ 11 10 ନମ୍ବର ଆସିବ।
10 ନମ୍ବର ଆସିବ, ବହୁତ ବଡ଼ ହେଉଛି।
ହୁଁ, ନା ବହୁତ ବାବା, ଆଗକୁ ଦେଲୁ, ଆଉ ଆଗକୁ ଦେ, ଆଉ ଆଗକୁ ଦେ।
ହଁ,
ହଁ, ଏ ଦୁଇଟା ଆଙ୍ଗୁଳି ଏମିତି ଅଛି, ଦୁଇଟା ଫିଙ୍ଗର ଦେଖୁଛ ତ?
ଆଚ୍ଛା। ଓହୋ,
ଗୋଟେ ଫିଙ୍ଗର ସ୍ମୁଥ୍, ଗୋଟେ ଫିଙ୍ଗର ହେଇଗଲେ ସ୍ମୁଥ୍ ହେଇଯିବ। ବାବା ଚାଲେ, ଚલો ବାବା ଚାଲ।
ଚାଲୁ ଚାଲ ଚାଲ।
ଖସି ଯାଉଛି କି?
ନାଇଁ ବସୁ।
ନାଇଁ, ଲୁଜ୍ ହେଉଛି, ଜଣା ପଡ଼ିଯାଉଛି।
ଲୁଜ୍ ଅଛି।
କିନ୍ତୁ ୟୁନିଫର୍ମରେ ରେଡ଼ି।
ଏଟା ଭିଡିଓ କରି ଯୋଉ ପଠା ଯୋଉ ଏଇଟା।
ଏବେ ଫ୍ରକ୍ ପିନ୍ଧୁଛି, ମନ ଖୁସି।
ସାର୍ଟ ଠିକ ଅଛି ତ?
ହଁ,
ସାର୍ଟଟା 24 ଠିକ ଅଛି ତ?
ଷ୍ଟାର୍ଟଟା ଠିକ୍ ଅଛି।
ସାର୍ଟ ଠିକ ଅଛି, ସାର୍ଟ ବେଶୀ ଢିଲା ହେଇଯିବ।
ସାର୍ଟ ହାତଟା ଇଏ ହେଉଛି ବେଶୀ।
ନା, ସେ ନାହିଁ, ସେ ଠିକ ରହିବ, ହାତ ସେ ଠିକ ରହିବ।
ଠିକ୍ ଅଛି ତ? ଦେଖେଇଲୁ, ଏଠିକି ଆସିଲୁ, ଏପଟକୁ ଆସିଲୁ। ଏବେ ଫ୍ରକ୍ ଡେଲି ପିନ୍ଧିଲୁ ହେଲା, ଆଉ ଫ୍ରକ୍ ପିନ୍ଧିବୁନୁ।
ମୁଁ ସେଟା ବି ପିନ୍ଧିଛି।
ଯିବୁ ହାପି,
ହଁ,
ଆ ବାବା ଆ।
ସେ ହାପି ଫ୍ରକ୍ ପାଇଁ ହେଲା।
ଟାଇଟ୍
ବାହୁବଲି,
ଟାଇଟ୍ ମଗେଇଦେ,
Tights, black colour tights ଆସିବ ସବୁ।
ବାହୁବଲି
ମଗେଇଦେ, ମଗେଇଦେ।
ହଁ, ବ୍ଲାକ୍।
ମାମା, ବାହୁବଲି,
ବାହୁବଲି।
ଆ ବାବା
ଧନ ହାପି, ଧନ ହାପି।
ବାହୁବଲି,
କହୁନି।
ବଡ଼ ପିଲା ହେଇଗଲା ଝିଅ, ବଡ଼ ପିଲା ଦେଖ।
ବାହୁବଲି, ବାହୁବଲି।
ଆଜା ଆଜା।
ଦେଇ ଦଉଛନ୍ତି ଆଉ ନା। ବାବା, ସକ୍ସ କେତେ ବଡ଼ ଏଠୁ। ଏ ସାଇଜ ସକ୍ସ ଠିକ ଅଛି ନାଇଁ କି? ଆଁ,
ଏସା
ଆ ବାବା ଆଚ୍ଛା ବ୍ୟାକ୍।
ଆଉ ଗୋଟେ ନା, ସେତିକି ସେତିକି।
ଆଚ୍ଛା ଆଚ୍ଛା ଆଚ୍ଛା।
ସୁଟା ଖାଲି ଇଏ ରହୁଛି ଆଉ, ସୁଟା ଚେଞ୍ଜ ହବ ତ ନାହିଁ, ସେ ଆଣିବେ କହିଲେ ଆଉ।
ସୁଟା ଚେଞ୍ଜ। ଆଉ ଟିକେ ଆସିବ, ଆଣିବ।
ବାବା, ପୁରା ଝାଳ ହେଇଗଲାଣି।
ଓହୋ, ଏଇଟା କାଟିଦେବ, ଏଗୁଡ଼ା ତାର କାଟିଦେବ, ଖାଲି ସେ ବ୍ଲାକ୍ ଇଏଟା ଥିବ।
ବାବୁନୁ, ହ୍ୱାଇଟ୍ ଜମା ଗନ୍ଦା। ହଁ, ହ୍ୱାଇଟ୍ ସବୁ ପରିଷ୍କାର କରି ରଖିବୁ ମାମା। ସେ ସୁ ଓହ୍ଲେଇବାର ନାହିଁ, ସେ ସୁ ପିନ୍ଧିକି ରହିବେ। ସ୍ୱେଟିଂ ହେଇକି ଯାହା ଅଳିଆ ହବ ଆଉ।
ଇଏ ସେଠି ଯାଇ ହେଲା ସଫା କରାହବ।
ଓକେ।
ଯାହା ବି ହେଲା, ଯାହା ବି ହେଲା।
ଏ ବଟଲଟା ବହୁତ ସୁନ୍ଦର ଦେଖାଯାଉଛି। ହଁ
ପଲିଥିନ୍ ଏଇଟା ସେ ତ ଭାଇ।
ହୁଁ ହଁ, ଏସବୁ ଆଣିବାର କାରଣ ହେଲା ଏସବୁ ଭାଙ୍ଗି ଯାଇଛି ନୁହଁ, ବହୁତ ସାରା ଭାଙ୍ଗି ଯାଇଛନ୍ତି।
ଭଙ୍ଗା ଘର ଦୋକାନ
ହଁ, କେତେ ସୁନ୍ଦର ହେଇଛି ଏ। ଏ ଦିଟା ପ୍ଲେଟ୍ ଆସିଗଲା, ଏ ଦିଟା ତଳକୁ ରଖିଦେବା, ଏ ଦିଟା ରହିବ ତଳକୁ।
ରଖିଦିଅ।
ହଁ,
ଛୁଆ ପାଇଁ ଏବଂ ବହୁତ ଟାଇମ୍ ବହୁତ ଅଛି।
ବାବା, କେତେ ପେପର ସବୁ ଗୁଡ଼ା ହେଇଛି। ସେଥିରେ ଭରିଦିଅ। ହଁ, ଆଉ ଦିଟା ସ୍ମଲ୍ ଥିବ। ଏଇଟା ଟିକେ ବଡ଼ ଅଛି, ଆମର ଯୋଉଟା ୟୁଜ୍ ହଉନି ତାଠୁ ଏଗୁଡ଼ା ସବୁ ବଡ଼। ବା ନା, ନାଇଁ, ସେମ୍ ସେଇ ଲାପ୍ଲାର ଏଇଟା।
ଅଲଗା ତାହେଲେ। ନା, ସେ ଛୋଟ, ଇଏ ବଡ଼, ତାହେଲେ ଭୁଲ ହେଇଯାଇଛି।
ଇଏ ବଡ଼ ଆମର ହେଲା ଟିକେ।
ହଁ, ତା ଭିତରେ ବସିକି ରହିବ, କ'ଣ ଅଛି?
ସାଇଜ୍ ଏପଟ ସେପଟ ହେଇଗଲା। ଇଏ ତ ତାଠୁ ଛୋଟ ହେଇଗଲା।
ଏଇଟା ଆମର ୟୁଜ୍ ହେଉଛି ଇଏ ପାଇଁ। ଏଇଟା ଆମର ୟୁଜ୍ ହେଉଛି।
ନାଇଁ, ଏଇଟା ତାଠୁ ଛୋଟ ବୋଧେ, ଦେଖିଲ।
ଭୁଲଭାଲ ହେଇଗଲା ମେଜରମେଣ୍ଟ। ନାଇଁ, ଏଇଟା ଠିକ୍ ଅଛି, ଏଇଟା ସେମ୍। ହଁ, ଏଇଟା ଠିକ୍ ଅଛି।
ଏଇଟା ସେମ୍ ଅଛି। ଏଇଟା
ଏଇଟା ତଳକୁ ପଳେଇବ। ଆଚ୍ଛା,
ଏଇଟା ତ ଅଲଗା ହେଇଗଲା। ଏ ଦୁଇଟା ସାଇଜ୍ ତ ତଳେ ଥୋଇଥାଅ, ତଳକୁ ନେଇଗଲା।
ହଁ, ଇଏ ତଳକୁ ଯିବ ପୁରା। ଏଇ ଦୁଇଟା ଆହୁରି ବଡ଼ ଅଛି, ଭଲ ଥାଉ। ମୁଁ ଏ ଦୁଇଟା ସେପଟକୁ ରଖିଦେବି।
ସେପଟୁ କାହିଁ ରଖିବ?
ଏତିକି ଆସିଲା। ଆଉ ଏଇଗୁଡ଼ା ସବୁ ଆସିଛି ଦୁଇଟା ଏଥିରୁ ଧୁଆ ଧୁଇ ପାଇଁ, ଏ ଦୁଇଟା ଆଉ ଏଇ ଦୁଇଟା ଆସିଛି, ଏଇ ଦୁଇଟା ବଲ୍।
ଦେଖି ପଲିଥିନ୍ ଜାଗାରେ ଅଛି, ରଖିଦେଲ।
ଏଗୁଡ଼ା ବି ସେ ଅଛି।
ଏତେ ଖୋଲିଦେବି।
ହଁ, ସେଗୁଡ଼ା ଖୋଲିଦେ, ସେଗୁଡ଼ା ଖୋଲିଲେ ହିଁ ୟୁଜ୍ ହେବ।
ତଳେ ହିଁ ଭଲ।
ଏଇଟା ମୁଁ ତଳେ ହିଁ ରଖିବି।
ହୁଁ,
ସେଇଟା ବି ଖୋଲିଦେ ମୋର। ଏଇଟା ନଡ଼ିଆ କରିବା ପାଇଁ ନା, ଏଇଟା ନୁହଁ, ନଡ଼ିଆ କରିବା ପାଇଁ କୋଉଟା?
ଛୋଟିଆଟା
ଏଇଟା ଆସିଛି ନଡ଼ିଆ। ଏଇଟା ଧାର ଦେଖିବାକୁ ପଡ଼ିବ।
ହେଭି ଧାର।
ହଁ, ଏଇଟା ନଡ଼ିଆ କରିବା ପାଇଁ ଆସିଛି। ବାବା,
ତା ପଇସା ଦେବ କିନ୍ତୁ ତା ଜିନିଷ ତା ଜିନିଷ କେହି ନାହିଁ।
ପୁରା ଷ୍ଟ୍ରଙ୍ଗ।
ଏବେ ଖୋଲିବି।
ହଁ, ଖୋଲିଦେଇ ତା ଭିତରେ ରଖିବାକୁ ପଡ଼ିବ ନା। ବଢ଼ିଆ ହେଇଛି ଏଇଟା, ସୁନ୍ଦର ହେଇଛି।
ଚୁଙ୍ଗୁଲ ଖୋଲିବେ।
ଝିଅର ବଟଲ। ଏଇଟା ଗୋଟେ ଟ୍ରେ ଆସିଛି ଗୋଟେ।
ଚୁଙ୍ଗୁଲ, ଚୁଙ୍ଗୁଲ, ଚୁଙ୍ଗୁଲ,
ଆମର
ଚୁଙ୍ଗୁଲ,
ସେ କୁଆଡ଼େ ଯାଇଛି ବୋଧେ, କ'ଣ କରୁଛି।
ଚୁଙ୍ଗୁଲ।
ଆଚ୍ଛା,
ଇଏ
ସେଇଟା ଆଉ ଗୋଟେ ଦେଖ, ଆଉ ଗୋଟେ କଣ ଅଛି
ଆଉ ଗୋଟେ ଦେଖ। ମାମା ହାପି।
ଏଟା ଦି ଟିଫିନ ଏଟା ବାଡ଼େଇବ।
ତମ new school, new tiffin, new
ଏଇଟା କଣ?
tiffin.
ସେଥିରେ ସ୍ପୁନ୍ ଥିବ।
ଖୋଲିଲ।
ସେଇଟା ଉପରଟା ଓପେନ୍ କଲ,
ୟେସ୍,
ସ୍ପୁନ୍ ଅଛି, ପାଇଲୁ? ସ୍ପୁନ୍ଟା ଏମିତି ଲକ୍ ହେଇପାରିବ, ଓପେନ୍ ହେଇପାରିବ।
ଲକ୍ ହେଇପାରିବ, ଓପନ୍ ହେଇପାରିବ। ତା ପରେ କରିଦେବା। ଏ ରଖିଦିଅ, ଏବେ ରଖିଦିଅ, ଏବେ ଥୋଇଦିଅ ତା ଭିତରେ।
ଏଇଟା କଣ ମ୍ୟାଗି ସେଥିରେ?
ସବୁ ମ୍ୟାଗି, ସୁଇଟ୍ କର୍ନ ସବୁ ହେଲା।
ଖାଲି ମ୍ୟାଗି ଥୋଇଦେବା। ଆଚ୍ଛା, ହଁ, ମୁଁ ଦେଖାଉଥିଲି ପୁରା।
ଟିଫିନଟା ଓକେ ତ ହେଇଯିବ।
ଏ ହଁ, ମୁଁ ଦେଖିବା ବ୍ୟାଗରେ ଭରିକି ଦେଖିବି। ସେ ବ୍ୟାଗରେ ତା ବୁକ୍ସ କେତେ କ'ଣ ଦେଖିଲେ ଜଣା ପଡ଼ିବ ନା, ବୁଝୁଛ?
ବ୍ୟାଗଟା କାଢ଼, ଧରିକି ଦେଖିଦେବ।
ଆଚ୍ଛା, ହଉ, ଏଇଟା ସବୁ ଆମର ଆସିଛି। ଏଇଟା ସବୁଠୁ ସୁନ୍ଦର ଜିନିଷ। ବାପରେ, ୟାକୁ ଦେଖି ମୋତେ ଡର ଲାଗୁଛି। ବହୁତ ସୁନ୍ଦର ହେଇଛି, କ୍ୟୁଟ୍ କ୍ୟୁଟ୍ ଏଇଟା ହେଇଛି ପୁରା।
ଆଉ ଟିକେ କାଚଟା ହେଭି ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଏଇଟା ହାଲକା ସେ କୁକ୍ ୱେର୍ ଗୁଡ଼ା ହେବି ନା ଇଏ ନା।
ବହୁତ। ଏଇଟା ଷ୍ଟାଣ୍ଡ, I think
ହଁ, ହଁ, ଷ୍ଟାଣ୍ଡ
ଷ୍ଟାଣ୍ଡ ରଖା।
ରଖିବା ପାଇଁ ଉପରେ।
ହଁ, ହେଲା, ଟଚ୍ କରିବନି।
ଆଚ୍ଛା, ବହୁତ ହି ବଢ଼ିଆ ହେଇଛି ହେଲା। ଓ ଥାଉ, ସେ ଥାଉ।
ବାପା, ଏଇଟା କଣ?
ଆଜ୍ଞା, ସେଇଟା ତାକୁ ଭିତରେ ରଖି।
ବାବା, ୟା ଭିତରେ କଣ ଗୋଟେ ସାଉଣ୍ଡ ଆସୁଛି?
ସେଇଟା ପାଣି ଭିତରେ ତାପରେ ଇଏ କରିଦେବେ।
ଗୋଟେ ସୂତା।
ୱାଓ, ଏଇଟା ବହୁତ ସୁନ୍ଦର ହେଇଛି, ବୁଝିଲ?
ଦଉଛି ଦଉଛି, ସେମିତି କ'ଣ ହଉଛି?
ଏଇଟା ହେଲା ଆମର ଇଡଲି ଷ୍ଟାଣ୍ଡ, ଅଲରାଉଣ୍ଡର। ୟା ନାଁ ଲେଖା ହେଇଛି ପୁଣି ଅଲରାଉଣ୍ଡର।
ଇଟଲି ୱେସ୍, ଏଇଟା ତ ମୋର ନିଆ ଦରକାର।
ଅଲରାଉଣ୍ଡର ଇଏ।
ଏ ବଢ଼ିଆ, ଏମିତି ସୁଇଚ୍ ବାଲା କରିବ।
ଖାଲି ତାର କଭରରୁ କାଢ଼ି ଦେଇକି ରଖିଦିଅ। କଭର ମିନ୍ସ ସେ ଛୋଟ ଛୋଟ କଭର ଯୋଉ ଫୁଲ ହେଇନି, ହଁ, ସେଇଗୁଡ଼ା ହିଁ କାଢ଼ିଦେଲେ ବେଟର।
ଏ ଛୋଟ
ଛୋଟ ଛୋଟ କଭର, ଏ ଯୋଉ ଟିକ୍ ଟିକ୍ କଭର ଅଛି, ଏଇଟା କାଢ଼ିକି ରଖିଦେଲେ ହବ। ହୁଁ, ମୁଁ ଏଇଟା ଭାରି ଖୋଜୁଥିଲି, ଏ ଟିକିଲ ଟିକିଲ ଏଥିରେ ଅଛି।
ମେନ୍ଟା ଆଉ
ହୁଁ, ଏଇ ଟିକିଲଟା।
ଏଇଟା ବଢ଼ିଆ ହେଇଛି
ହଁ,
ସବୁ ଜିନିଷ। ଏଇଟା କ'ଣ ଷ୍ଟିମ୍ ବାଲା?
ଏଇଟା ଷ୍ଟିମ୍। ହଁ, ଭେଜିଟେବଲ୍ ବଏଲ୍, ଭେଜିଟେବଲ୍ ବଏଲ୍ ପାଇଁ ଏଇଟା।
ଷ୍ଟିମ୍ଟା ମୋର ଦରକାର। ଭେଜିଟେବଲ୍ ବଏଲ୍ କରିଦେବ, ଖାଇବାକୁ ସବୁ ବଏଲ୍ କରିକି ଖାଇବା।
ଏଇଟା ସୁନ୍ଦର, ହଁ, ଏଇଟା ସୁନ୍ଦର ହେଇଯିବ ନା କି?
ଏଥିରେ ପାଣି ଦିଆହବ ଆଉ ନା। ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର
ସେ ଛୋଟଟେ ଆଣିଥିଲେ ପ୍ରାଇସ୍ ବି ବଢ଼ିଆ, ଜିନିଷ ବି ବଢ଼ିଆ, ବହୁତ ପ୍ରାଇସ୍ କିନ୍ତୁ ନା।
ପ୍ରାଇସ୍। ଜିନିଷ ଭଲ ହେଲେ ସବୁ ପ୍ରାଇସ୍।
ସରିଗଲା ତ ସବୁ ଜିନିଷ। ଫାଙ୍କା ତ ଏଇ କଭରରେ ବସିକି ରହିବ ଆଉ ନାଇଁ?
ହଁ, ସେ ତା ଭିତରେ
ହୁଁ।
ଡାଇରେକ୍ଟ ଥୋଇଦେବି ଆଉ।
ହଁ, କେତେ ତା ନାଁ ପୁଣି ଅଲରାଉଣ୍ଡର ହେଲା,
ବାସ୍,
ସିଗ୍ନୋରା ୱେର୍।
ଯୋଉଟା ଦରକାର ତମେ କାଢ଼ିବ, ଯୋଉଟା କି ୟୁଜ୍ କରିବ।
ଏଇଟା ଟିକେ ଅଧିକା ୟୁଜ୍ ହବ ଆଉ।
ଷ୍ଟିମ୍ଟା ବି ଯାବନି।
ଆଉ ଷ୍ଟିମ୍ଟା ତମେ ଯୋଉଦିନ କାମ ଥିବ।
ମୋର ଷ୍ଟିମ୍ଟା କାମ ଥିବ, ମୋର ତ ଷ୍ଟିମ୍ କରିଦେବ, ସକାଳୁ ଥୋଇଦେବ, ସରିଲା। ଆଉ ତାର କରିବ ତ ମୋର କରିବ।
ହୁଁ। ତ ଯେ ହୁଁ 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 ହଁ, ଯେତେକ ଜିନିଷ ଆସିଛି ସବୁ ଯାକ ଜରୁରୀ ଜିନିଷ ଆଉ ସବୁ ଯାକ ୟୁଜଫୁଲ୍ ଜିନିଷ ଯାହା ସବୁ ଆସିଛି, ଏଗୁଡ଼ା ସବୁ ରଖିବାକୁ ପଡ଼ିବ।
ସ୍ୱିଟ୍ କର୍ନ, ଗ୍ରୀନ୍, ରୁଟି, କୋବି, ବିନ୍ସ ପକେଇଦେବ।
ଏ ଟ୍ରେଟା ବହୁତ ବଢ଼ିଆ ସୁନ୍ଦର ହେଇଛି, ଆମ ଚା ପିଆ କାର୍ଯ୍ୟକ୍ରମରେ ଲାଗିବ। ହ୍ୱାଇଟ୍ଟା କିନ୍ତୁ ଦେଖିକି କରିବାକୁ ପଡ଼ିବ ଯାଉଛି ଆଉ। ହଉ, ହ୍ୱାଇଟ୍ଟା କିନ୍ତୁ ଦେଖିକି ଟିକେ ୟୁଜ୍ କରିବାକୁ ପଡ଼ିବ।
ୱେଟ୍
ଏଇଟା ଏଇ ସବୁ ବର୍ତ୍ତମାନ ସାଇଜ୍ କରି ରଖିବାକୁ ପଡ଼ିବ। ବଟଲ୍ ଗୁଡ଼ା ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ବେସ୍ ତାର ଷ୍ଟିଲ୍, କ୍ୟାପ୍ ଷ୍ଟିଲ୍ ନ୍ୟାସାର, ବହୁତ ହି ବଢ଼ିଆ ହେଇଛି। ହଉ ଚାଲ ଡୁଗୁ ଖାଇବା। ମୁଁ ଆସିକି ରୋଷେଇ କରିସାରିଲିଣି। କ'ଣ ରୋଷେଇ ହେଇଛି? ଭାତ, ଡାଲି, ଆଳୁ ବଘରା ଆଉ କୋବି, ଝୁଡ଼ଙ୍ଗ ଆଳୁ ଭଜା ଅଛି ଆଉ ଭେଜ୍ ବାଲା ଆଇଟମ୍ ସବୁ। ଆଉ କ'ଣ କରିଦେବା ଆଇଟମ୍ ଗୋଟେ। ହଉ, ଏଇଟା କେମିତି ହେଇଛି କହିବେ। ଏସବୁ ପ୍ରାଇସ୍ କମ୍ କିନ୍ତୁ ଡେଲି ୟୁଜ୍ ପାଇଁ, ଭେଜିଟେବଲ୍ କଟିଂ ଫଟିଂ ପାଇଁ କାମରେ ଲାଗିବ ଏଇଟା।
ସେଟିଂ କରିଦେବ।
ଲାଗିଯିବ କାମରେ ସବୁ। ଏଥିରେ ମୋ ମନ ପୁରା ଖୁସି। ଏଥିରେ ମୁଁ ଚାହା ବନେଇ ପାରିବି, ସବୁ ବନେଇ ପାରିବି। କେବଳ ଆଉ ଗୋଟେ ଆଣିବି ରୋଷେଇ ପାଇଁ। ତ କେମିତି ହେଇଛି କହିବେ। ଏଇଟା ମୋତେ ସବୁଠୁ ପସନ୍ଦ ହେଇଛି।
ହ୍ୟାଲୋ,
କ'ଣ କରୁଛି ମାମା?
ଏଟା क्या ଅଛି?
ଏଇଟା ସ୍ପୁନଟା ପରା।
କେତେ ଖୋଲି ଅଛି?
ନାଇଁ, ଖୋଲି ହବନି। ଚାଲ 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 ଚାଲ, ଖାଅ। ଏ ମୋର ଭାତ ଟିକେ ବହୁତ ଅଧିକା ହେଇଯିବ। ଭଜା, ଲେମ୍ବୁ, ଇଏ ମିକ୍ସଚର, ଆଳୁ।
ବୁଝିଲ? ଲଙ୍କା ଲାଗ ନା ନାହିଁ, ଲଙ୍କା ଲାଗୁନି।
ରାଗ ହେଇନି? ନାଇଁ କି ଖରା, ଟାଣ ଖରା ବାହାରେ, ସାଂଘାତିକ ଖରା। ଖରାକୁ ପଖାଳ ଭାତ, ଆଳୁ ଚକଟା। ଦୁନିଆର ସବୁଠୁ
ସୁଖାଦ୍ୟ ଖାଦ୍ୟ।
ୟେସ୍। ଖାଇଦେବା ଜଲ୍ଦି ଜଲ୍ଦି। ହେଇଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି ସବୁ, ଧୁଆ ଧୋଇ କରିକି ପୁରା ସାଇଜ୍ କରି ରଖିଦେଲି। ଏବେ ଚାଲିଲି ସଫାସଫି ପାଇଁ। ଟାଇମ୍ ହେଇଗଲାଣି ବର୍ତ୍ତମାନ 3:35। ଚାଲିଲି ୱାସିଂ ମେସିନ୍ ଚଲେଇବା ପାଇଁ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ତ ମୁଁ ସନ୍ଧ୍ୟା ଦେଇକି ଆସିଗଲି ଏବେ ଅଟା ଚକଡ଼ିବା ପାଇଁ କିଚେନ୍କୁ। ଆସ ଆସ ବେବି, ଆସେ ମାମା। ଏଇ ପଳେଇଲେ।
ସେଠୁ ଆସିବ ମାର୍କେଟ କଣ ଆସିବ? ଅର୍ଡ଼ର ଦେଖିବୁ, ବାହାରିବ।
ଆଜି
ବାବା, ଭେରି ନାଇସ୍ ମାମା। ଜଲ୍ଦି ଜଲ୍ଦି ଖାଇଲେ ଶୋଇକି ଉଠିକି କାଲି ସ୍କୁଲ ଯିବା ହେଲା।
କୋଉ ସ୍କୁଲ?
କାଲି ଟିକେ ଯିବା ବିଜିଏମ୍।
ବିଜୟମରେ ଆଉ ଯୋଉ ଆଉ ଗୋଟେ ସ୍କୁଲ ଡ୍ରେସ୍ ଅଛି ସେଇଟା।
ହଁ, ଜଲ୍ଦି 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 ଖାଇଚାଲ, ଫିନିଶ୍ କର ଜଲ୍ଦି ଜଲ୍ଦି ରୁଟି, ଜଲ୍ଦି ଜଲ୍ଦି ହେଲା। ହୁଁ। ଏଇ ଚାପି।
ବାଜିଯିବୁ। କାଲି ଯେମିତି ଅଳିଆ ପକେଇଥିଲା, ଆଜି ସେମିତି ଅଳିଆ ପକେଇ ଆସିଛି। ଦେଖ, ଏ ଦେଖ, ପାପା କିଛି କରେ, ପାପା କିଛି କରେ।
ହେଇ ହେଇ, ଅଳିଆ ନେଇଗଲେ।
ଦେଖ, ପାପା ଅଳିଆ କରେ। ଆସିବ ଏଠି, ପାପା ଶୋଇଛି।
ହେଲା, ଅଳିଆ ନେଇକି ଗଲେ। ହେଲା, ବାଇ କରିଦେ, ବାଇ କରିଦେ। ହେଇ, ସେ କରୁଛି, ଟାଟା କରୁଛି, ଦେଖ ଟାଟା।
ଲଭ୍ ପାପା, ଲଭ୍ ଲଭ୍। ଯା ଶୋଇପଡ଼ିଯା, ପାପା ଶୋଇଯା, ଆସିବ, ସାଙ୍ଗେ ସାଙ୍ଗେ ଆସିଛି, ଯିବା।
ଜଲ୍ଦି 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 ଜଲ୍ଦି, କ୍ୱିକ୍ କ୍ୱିକ୍ କ୍ୱିକ୍, ଗୋ ଗୋ, ଜଲ୍ଦି ଜଲ୍ଦି